ମୋଟର ସାଇକେଲ ସହ ବସ୍ ଧକ୍କା, ଦୁଇ ଗୁରୁତର, ଜଣେ ଆହତ। ମାଲକାନଗିରି ଜିଲ୍ଲା କାଲିମେଳା ସଦର ମହକୁମାସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖ 326 ଜାତୀୟ ରାଜପଥରେ ଆଜି ପ୍ରାତଃ ସମୟରେ ଏକ ମୋଟର ସାଇକେଲ ସହ ହାଇଦ୍ରାବାଦରୁ ଫେରୁଥିବା ସାଇକ୍ରିଷ୍ଣା ଘରୋଇ ବସ୍ର ନମ୍ବର AP 16 TE 0777ଟିର ଧକ୍କା ହେବା ଫଳରେ ମୋଟର ସାଇକେଲରେ ଥିବା ତିନି ଜଣ ଯୁବକ ମଧ୍ୟରୁ ଦୁଇ ଗୁରୁତର, ଜଣେ ଆହତ। ଘଟଣାରୁ ଜଣାପଡ଼ିଛି, ଜଗନ୍ନାଥ ମନ୍ଦିର ଆଡ଼ୁ ମୋଟର ସାଇକେଲ ଚାଳକ ରାସ୍ତା ଅତିକ୍ରମ କରୁଥିବା ବେଳେ ହାଇଦ୍ରାବାଦରୁ ଫେରୁଥିବା ବସ୍ଟି ସହ ଧକ୍କା ହୋଇଥିଲା। ଫଳରେ ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବାରୁ ଦେଖିବାକୁ ମିଳିଛି। ପାଖରେ ଥିବା ଲୋକମାନେ 108 ଆମ୍ବୁଲାନ୍ସ ଡାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଥିଲା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ଅଭିତ ସୁସେନ ତାଙ୍କର ତୁରନ୍ତ ସେବା ଯୋଗାଇ ଦେଇଛନ୍ତି। ରୋଗୀ ଗୁରୁତର ଥିବା କହିଛନ୍ତି। ତିନି ଜଣଙ୍କ ମଧ୍ୟରୁ ସାମାନ୍ୟ ଆହତ ବ୍ୟକ୍ତି ଘଟଣାସ୍ଥଳକୁ ଯାଇ ଚାଲିଯାଇଥିବା ବେଳେ ଦୁଇ ଜଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ତେବେ ତିନି ଜଣଙ୍କର ପରିଚୟ ମିଳିପାରିନଥିବା କାଲିମେଳା ଥାନା ଅଧିକାରୀ ଜଗଦୀଶ ବାରା କହିଥିବା ବେଳେ ବସ୍ଟିକୁ ଥାନାରେ ଅଟକ ରଖାଯାଇଥିବା ସହ ଡ୍ରାଇଭରକୁ ଅଟକ ରଖାଯାଇଛି।
କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.